ଆଜି ଦିନରେ ତ ମୁଁ ସବୁଠୁ ବଡ଼ କଥା ଗୋଟେ ଆପଣମାନେ ବି ଅନୁଭବ କରିଥିବେ, ଆଜି ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଯେ ଓଡ଼ିଶାରେ ଗୋଟେ ଗଣତନ୍ତ୍ରର, ଜଣେ ଲୋକତନ୍ତ୍ରର, ଜଣେ ସାଧାରଣ ଜନତାଙ୍କର ସରକାର ଚାଲିଛି ବୋଲି ଆଜି ସାଧାରଣ ଲୋକଟେ ବି ଅନୁଭବ କରିପାରୁଛି। ଆଉ ବଡ଼ କଥା ଯେ ଆଜି ସରକାରରେ ଯାହା ଯାହା ଉପଲବ୍ଧି ହେଉଛି, ସରକାରରେ ଯାହା ଯାହା ଯୋଜନା ହେଉଛି, ସେ ଯୋଜନା ଆଜି ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ମୋହନ ମାଝୀଙ୍କ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କ ଗ୍ରିଭେନ୍ସ ନେବା, ଲୋକଙ୍କ ସହିତ ଜଡ଼ିତ ହେଇକି ତାଙ୍କ ସମସ୍ୟା ସହିତ ଜଡ଼ିତ ହେବା, ଇଏ ସବୁଠୁ ବଡ଼ ଉପଲବ୍ଧି। ଆଜି ଜନତା ଏଟା ଅନୁଭବ କରୁଛନ୍ତି। ଯାହା ଯାହା ଓଡ଼ିଶା ସରକାର ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା, ପ୍ରାୟ ତାକୁ ସବୁ ପାଳନ କରିବାରେ ସକ୍ଷମ ହେଇପାରିଛନ୍ତି ମାତ୍ର 500 ଦିନ ଭିତରେ। ସେଇ ଭିତରେ ଆପଣ କୁହନ୍ତୁ, ଆଜି ଧାନର କଥା ସବୁଠୁ ବଡ଼ କଥା ସମସ୍ୟା ଥିଲା ଓଡ଼ିଶା ପ୍ରଦେଶରେ। ଚାଷୀମାନଙ୍କର ଦୁଃଖ ଥିଲା, ଚାଷୀମାନେ ଆତ୍ମହତ୍ୟା କରୁଥିଲେ, ଚାଷୀମାନେ ସବୁବେଳେ କ୍ରନ୍ଦନ କରୁଥିଲେ, ଯାହାକି ଏ ସରକାର, ମୋହନ ମାଝୀ ସରକାର ଚାଷୀମାନଙ୍କୁ ଗୁରୁତ୍ୱ ଦେଇ ଯେଉଁ 100 ଟଙ୍କା ଦେଇପାରିନଥିଲେ, କିନ୍ତୁ ମୋହନ ମାଝୀଙ୍କ ସରକାର 800 ଟଙ୍କା ବୋନସ୍ ଦେଲେ। ଆଜି 3100 ଟଙ୍କା ଧାନର ସର୍ବନିମ୍ନ ପ୍ରାଇସ୍ ପାଇଲେ ଏବଂ ଇଏ ଖାଲି ରବି କି ଖରିଫ ନୁହେଁ, ଉଭୟ ଚାଷରେ ମଧ୍ୟ ଦେବାର ବ୍ୟବସ୍ଥା ମୋହନ ମାଝୀଙ୍କ ସରକାର କଲେ। ଆଉ ଇଏ ସବୁଠୁ ଗୋଟେ ବଡ଼ ଉପଲବ୍ଧି, ବଡ଼ ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଆବଶ୍ୟକତା ଥିଲା। ତାକୁ ପୂର୍ଣ୍ଣ କରିବା ସହିତ ଯେଉଁ ମା ମାନେ ଅଛନ୍ତି, ମା ମାନଙ୍କୁ ଆଜି ସ୍ୱାବଲମ୍ବୀ କରିବା ପାଇଁ, ମା ମାନଙ୍କୁ ଆଜି ଦକ୍ଷ କରିବା ପାଇଁ, ମା ମାନଙ୍କୁ ଆଜି ସଶକ୍ତ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦା ସର୍ବଦା ଚେଷ୍ଟା କରି ଆସୁଥିଲେ। ଲଖପତି ଦିଦି କରିବାର ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଏଠି ମଧ୍ୟ 17 ଲକ୍ଷ ଲଖପତି ଦିଦି କରାଯାଇଛି ଏବଂ ସବୁଠୁ ବଡ଼ ଯୋଜନା ଯାହା ମାଆମାନଙ୍କ ଆବଶ୍ୟକତା ଥିଲା, ଭାରତୀୟ ଜନତା ପାର୍ଟି ଇଲେକ୍ସନ ଆଗରୁ ପ୍ରତିଶ୍ରୁତି ଦେଇଥିଲା ମାଆମାନଙ୍କୁ ସବୁ ସୁଭଦ୍ରା ଯୋଜନା କରିବେ, ଇଏ ସବୁଠୁ ବଡ଼ ଯୋଜନା ଓଡ଼ିଶା ପ୍ରଦେଶରେ ହେଲା ସୁଭଦ୍ରା ଯୋଜନା। ଆପଣମାନେ ଇଏ ତ ଜାଣୁଥିବେ ଯେ ବହୁ ଲୋକ ସାଧାରଣ ବଣ୍ଟନ ପ୍ରକ୍ରିୟା ଯେଉଁ ଚାଉଳ ପାଇବାର ଥିଲା, ଚାଉଳ ପାଇବାରୁ ବହୁ ଗରିବ ଲୋକ ବଞ୍ଚିତ ହେଉଥିଲେ। ଭୂତ ଚାଉଳ ଖାଉଥିଲା, ଭୂତ କାର୍ଡ଼ ଥିଲା, ଧନୀ ଲୋକମାନେ ଚାଉଳ ନେଉଥିଲେ। ଆଜି ଦିନରେ ତାକୁ ଆମ ସରକାର, ମୋହନ ମାଝୀଙ୍କ ସରକାର ନିଷ୍ଠାର ସହିତ ତରମର ନକରି ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବା ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ସମସ୍ତଙ୍କୁ ପ୍ରାୟ ଚାଉଳ କାର୍ଡ଼ ପାଇପାରି ସାରିଲେଣି ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କ ଚାଉଳ କାର୍ଡ଼କୁ ଧରାଗଲା ଏବଂ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଦିଆଗଲା। ଆଜି ସମସ୍ତେ ଚାଉଳ ପାଇପାରୁଛନ୍ତି। ଇଏ ଗୋଟେ ବଡ଼ ଉପଲବ୍ଧି ଏ ସରକାରରେ। ଏବଂ ଆଜି ଦିନରେ ମଧ୍ୟ ବହୁତ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କୁ ଆବଶ୍ୟକତା ଅଛି ମୁଣ୍ଡ ଉପରେ ଛାତଟିଏ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ 2022 ମସିହା ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେଇ ଦିଆଯିବ ଏବଂ ସେଇ ହିସାବରେ ତତ୍କାଳୀନ ସରକାରକୁ ସେ ମାଗିଥିଲେ ମଧ୍ୟ କେତେ ଘରର ଆବଶ୍ୟକତା ଅଛି, ତତ୍କାଳୀନ ସରକାର ଯେତିକି ଘର ମାଗିଥିଲେ ତାଠୁ ମଧ୍ୟ ଅଧିକ ଘର କେନ୍ଦ୍ର ସରକାର ଯୋଗାଇ ଦେଇଥିଲେ। କିନ୍ତୁ ତାପରେ ବି ଲୋକ ଘର ପାଇବାରୁ ବଞ୍ଚିତ ହେଲେ। ତାର କାରଣକୁ ମୁଁ ଯାଉନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ତା କାରଣ। ସେ ଘର ଗଲା ପରେ ଆଜି ବହୁତ ଘର କମ୍ପ୍ଲିଟ୍ ହେଲା ନାହିଁ, ପଡ଼ି ରହିଛି, ତାକୁ ମଧ୍ୟ ଆମ ସରକାର ନିରୀକ୍ଷଣ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ସହିତ ଯେଉଁମାନେ ପାଇପାରୁନାହାନ୍ତି ଆଉ ତତ୍କ୍ଷଣାତ୍ ଘରର ଆବଶ୍ୟକତା ହେଉଛି, ଯେଉଁ ବାତ୍ୟାରେ ହେଉ ବା ହାତୀ ଭାଙ୍ଗିଦେଲେ ହେଉ ବା ଘର ପୋଡ଼ିଗଲେ ହେଉ, ଯେଉଁ ଘର ତତ୍କ୍ଷଣାତ୍ ପାଇବା କଥା, ସେଥିପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ଏବେ ଗୃହ ଅନ୍ତ୍ୟୋଦୟ ଯୋଜନା କରି ସମସ୍ତଙ୍କୁ ଘର ଖଣ୍ଡେ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଘର ମଧ୍ୟ ଯୋଗାଇ ଦେଇଛନ୍ତି। ଏବେ ଘର କାମ ଏ ଜୋରଦାରରେ ଚାଲୁଛି। ତେଣୁ ଆମ ସରକାର ଲୋକଙ୍କ ସରକାର। ବିଭିନ୍ନ କ୍ଷେତ୍ରରେ ଆପଣମାନେ ଲକ୍ଷ୍ୟ କରୁଥିବେ, ପାଠପଢ଼ାରେ କୁହନ୍ତୁ, ମାଧବ ସିଂ ହାତ ପାଣ୍ଠି କରି ଡ୍ରପ୍ ଆଉଟ୍ ପିଲାମାନେ କେମିତି ପାଠ ପଢ଼ିବେ, ଏଜୁକେସନର କେମିତି ସୁଧାର ଆସିବ, କେନ୍ଦ୍ର ସରକାରଙ୍କ 2020 ଅର୍ଥନୈତିକ ପଲିସି, ଏ ଏଜୁକେସନ ପଲିସି ଆକୁ ଲାଗୁ କରିବା ପାଇଁ ମଧ୍ୟ ଚେଷ୍ଟା କରିକି ଆକୁ ଲାଗୁ କରୁଛନ୍ତି ଏବଂ ଶିକ୍ଷାର ମଧ୍ୟ ଗୋଟେ ସୁଧାର ଆଣିବା ପାଇଁ ମୋହନ ମାଝୀଙ୍କ ସରକାର ସଦାସର୍ବଦା ଚେଷ୍ଟା କରୁଛନ୍ତି। ଏବଂ ଗୋଦାବରୀ ଆଦର୍ଶ ସ୍କୁଲ ମଧ୍ୟ ନିର୍ମାଣ କରାହେଉଛି। ଇଏ ଆପଣମାନେ ଲକ୍ଷ୍ୟ କରୁଥିବେ, ଇଏ କଲରମାଲା ସ୍କୁଲ ନୁହେଁ, ପୁରା ତା ଡିଟେଲ୍ସ ନିଆହେଉଛି ଏବଂ ତାକୁ କେମିତି ପୁରା ଆଦର୍ଶ ସ୍କୁଲ ବନାଯାଇପାରିବ, ସେଠି ଆଦର୍ଶ ମଡେଲର କେମିତି ସ୍କୁଲ ହେବା ସାଙ୍ଗରେ ପାଠ ପଢ଼ିବାର ମଧ୍ୟ ସୁବ୍ୟବସ୍ଥା, ଶିକ୍ଷକର ବ୍ୟବସ୍ଥା ସହିତ ଅଙ୍ଗନବାଡ଼ି ଗୁଡ଼ିକୁ ମଧ୍ୟ ଆଦର୍ଶ ଅଙ୍ଗନବାଡ଼ି କରିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ସଦା ସର୍ବଦା ଚେଷ୍ଟିତ ଅଛନ୍ତି। ବହୁ ସୁଧାର କରିବା ପାଇଁ ଆମେ ଲାଗିଛୁ। ଏବଂ ଏ ଏଜୁକେସନର ଆମ ସରକାର ଆସିଲା ପରେ 20,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ହୋଇସାରିଲେଣି। ଆଗକୁ ମଧ୍ୟ ଆହୁରି ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛି। ଏବଂ ସ୍ୱାସ୍ଥ୍ୟର କଥା ମଧ୍ୟ ଗୁରୁତ୍ୱର ସହିତ ଆମ ସରକାର ନେଇଛନ୍ତି। ବହୁ ମେଡ଼ିକାଲ କଲେଜ ଏବଂ ଅଧିକରୁ ଅଧିକ ଡାକ୍ତର ନିଯୁକ୍ତି, ଭଲ ଭଲ ଡାକ୍ତର ଦେବା ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତ୍ୟେକ ପଞ୍ଚାୟତରେ ନିର୍ମାଣ କରିବାକୁ ଆମ ସରକାର ଯାଉଛନ୍ତି। ଏବଂ ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଟେଷ୍ଟ, ଆଜି ଯେଉଁଭଳି ଭାବରେ ମାଆମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଛି, ଅନେକ ଲୋକକୁ କିଡ଼ନୀ ଫେଲିୟର ହେଉଛି, ବିଭିନ୍ନ ରୋଗରେ ଆକ୍ରାନ୍ତ, ହାର୍ଟ ଆଟାକ୍ ହେଉଛି, ବିପି କାରଣରୁ ପାରାଲାଇଜ୍ ହେଉଛି, ଏସବୁ ପାଇଁ ଆମ ସରକାର ଏବେ ପଞ୍ଚାୟତ ଲେବୁଲରେ ଟେଷ୍ଟିଂର ବ୍ୟବସ୍ଥା ଯେଉଁ ଆରୋଗ୍ୟ ମନ୍ଦିର, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରିବାକୁ ଯାଉଛନ୍ତି ଏବଂ ସେଇଥିରେ ସମସ୍ତ ପ୍ରକାର ଟେଷ୍ଟ ହେଇପାରିବ। ପ୍ରଥମରୁ ତାକୁ ଟ୍ରିଟମେଣ୍ଟ କଲେ ଆଉ ସେମାନେ ବଡ଼ ଆକ୍ରାନ୍ତ ହେବ ନାହିଁ। ତେଣୁ ଆମ ଗାଁ ଗହଳର ମା ଭାଇ ଭଉଣୀମାନେ, ମା ମାନେ ଏ ଯତ୍ନ ପାଇପାରିବେ, ଏ ଟ୍ରିଟମେଣ୍ଟ ପାଇପାରିବେ, ଆରୋଗ୍ୟ ରହିପାରିବେ। ସେଇପାଇଁ ଆରୋଗ୍ୟ ମନ୍ଦିର ଆମେ ନିର୍ମାଣ କରିବାକୁ ଯାଉଛୁ। ବହୁ ସୁଧାର ଓଡ଼ିଶା ସରକାରର ବର୍ତ୍ତମାନ ଯେତିକି ଆମ ସରକାର, ମୋହନ ମାଝୀଙ୍କ ସରକାର ଯେତିକି କରୁଛନ୍ତି, ଯାହା ଯାହା କରି ଆସିଛନ୍ତି, ଗୋଟି ଗୋଟି କହିଲେ ବହୁତ ସମୟ ଲାଗିବ। ତେଣୁ ଆପଣମାନେ ମଧ୍ୟ ଏ ଉପଲବ୍ଧି ଜାଣୁଛନ୍ତି। ମାତ୍ର 500 ଦିନର ସରକାର, ଏ ଭିତରେ ଯେତିକି କରିସାରିଲେଣି, ଇଏ ବହୁ ଗୁଣାରେ ଅଧିକ କାର୍ଯ୍ୟ ହେଇସାରିଲାଣି। ଆଗକୁ ମଧ୍ୟ ନିଷ୍ଠା ସହିତ ଏ କାର୍ଯ୍ୟ କରିବାକୁ ଯାଉଛନ୍ତି। ଆଇନ କାନୁନ କ୍ଷେତ୍ରରେ ମଧ୍ୟ ଆପଣ ଦେଖୁଥିବେ, ଆମ ସରକାର ଜିରୋ ଟଲରେନ୍ସ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ବନୁଥିବା ସରକାର, ଯଶସ୍ୱୀ ମୁଖ୍ୟମନ୍ତ୍ରୀ କୌଣସି କଥାରେ କାହାରି କଥାରେ କମ୍ପ୍ରମାଇଜ କରୁନାହାନ୍ତି। ଆଜି ଦିନରେ କେତେ ଅଫିସର୍ସ ମାନେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଠାରୁ ଆରମ୍ଭ ନେଇ ଆମର ଭିଜିଲାନ୍ସ ଟ୍ରାପ୍ ହେଉଛି, ଆପଣମାନେ ନିଜେ ଦେଖୁଥିବେ। ଯେଉଁମାନେ ଅନୈତିକ ଭାବରେ ଅର୍ଥ ସଂଗ୍ରହ କରିଛନ୍ତି, ତାକୁ କିଭଳି ଭାବରେ ଭିଜିଲାନ୍ସ ଚଢ଼ଉ କରୁଛନ୍ତି ଏବଂ ଯିଏ ବି ଅନ୍ୟାୟ କରୁଛି, ଦୁର୍ନୀତି କରୁଛି, ଅତ୍ୟାଚାର କରୁଛି, ଆମ ସରକାର ଜିରୋ ଟଲରେନ୍ସରେ ତାର ପଦକ୍ଷେପ ନେଉଛି।